ଭଙ୍ଗା ଚାଲିଛି ମୃତଦେହ ଥିବା ସ୍କୁଲ ଘର। ହଁ ଦର୍ଶକ ବନ୍ଧୁ, ବାହାନଗାର ହାଇସ୍କୁଲ ଘରକୁ ଭଙ୍ଗା ଚାଲିଛି। କରମଣ୍ଡଳ ଦୁର୍ଘଟଣା ପରେ ଯେଉଁ ହାଇସ୍କୁଲରେ ମୃତଦେହ ଗୁଡ଼ିକ ରଖାଯାଇଥିଲା, ସେ ସ୍କୁଲକୁ ନେଇ ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରବଳ ଭୟ ଘାରିଛି। ଦିନ ଦ୍ୱିପହରେ ସେଠାକୁ କୁଆଡ଼େ ଏକୁଟିଆ ଯିବାକୁ ଡର ଲାଗୁଥିଲା। ସ୍କୁଲ ପରିସରକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ରକ୍ତ ଜୁଡୁବୁଡୁ ଚଟାଣକୁ ବ୍ଲିଚିଂ ଫିନାଇଲରେ ଧୁଆ ସରିଛି। ତଥାପି କାହା ମନରୁ ଭୟ ଯାଇନି। ସତରେ ଦିନରେ ଏକୁଟିଆ ଯିବାକୁ ବି ଡର ଲାଗୁଥିଲା। ଆଉ ବେଳ ବୁଡ଼ିଲେ ତ ତାଟି କବାଟ ପଡ଼ିଯାଉଥିଲା। ଆଉ ରାତି 11ଟା ବାଜିଲେ ସେଇ ଘରୁ ଖାଲି କାନ୍ଦଣାର ଶବ୍ଦ ଶୁଭୁଥିଲା। ଆଉ ସେଥିପାଇଁ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ଅଭିଭାବକମାନେ ଅମଙ୍ଗ ହେଉଥିଲେ। ଆଉ ଆଜି ସକାଳୁ ସକାଳୁ ସେଇ ବାହାନଗା ହାଇସ୍କୁଲକୁ ଭାଙ୍ଗୁଛି ଜିଲ୍ଲା ପ୍ରଶାସନ। ଆଜି ଦୁଇଟି ଜେସିବି ସାହାଯ୍ୟରେ ମାଟିରେ ମିଶିବ ବାହାନଗା ହାଇସ୍କୁଲର ପରିସର। ଯେଉଁ ଘରେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢ଼ାଯାଇଛି, ସେଇ ଘରର ଇଟା, ସିମେଣ୍ଟ, ବାଲି ଆଜି ମାଟିରେ ମିଶିଯିବ। କାରଣ ସେଇ ଘରେ କୁଆଡ଼େ ଭୂତ ରହୁଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ପ୍ରଥମେ ଏହି ସ୍କୁଲ ଘରେ ରଖାଯାଇଥିଲା। ଆଉ ସେମାନଙ୍କର ଆତ୍ମା କୁଆଡ଼େ ଏହି ଘର ଭିତରେ ଅଛି। ଦିନବେଳା କଥା ଛାଡ଼ନ୍ତୁ, ବେଳ ବୁଡ଼ିଲେ ଏ ଘରୁ କାନ୍ଦଣାର ଶବ୍ଦ ଆସୁଛି। ସମସ୍ତେ କଇଁ କଇଁ ହୋଇ କାନ୍ଦୁଛନ୍ତି। ଅତୃପ୍ତ ଆତ୍ମା କୁଆଡ଼େ ଘୁରି ବୁଲୁଛି। ଏମିତି କିଛି ଚର୍ଚ୍ଚା ହେବା ପରେ ସ୍କୁଲ ପାଖକୁ ଯିବା ପାଇଁ ଲୋକେ ଡରୁଥିଲେ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ିବାକୁ ଡରୁଥିଲେ। ଆଉ ଯେଉଁଥିପାଇଁ ଆଜି ଦୁଇଟି ଜେସିବି ସାହାଯ୍ୟରେ ସ୍କୁଲକୁ ଭଙ୍ଗା ଯାଉଛି। ତହସିଲଦାରଙ୍କ ଉପସ୍ଥିତରେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ କାଉନସିଲିଂ ପରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ସେଇ ଘରକୁ ଭଙ୍ଗା ଯାଉଛି ଯେଉଁ ଘରେ ଶବଗୁଡ଼ିକ ରହିଥିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।